ଆଜି ବର୍ତ୍ତମାନ ଖେଳ ଆରମ୍ଭ ହେବ ଦୁର୍ଗା ମନ୍ଦିର ଆଉ ସ୍ୱପ୍ନମହଲ। ସ୍ୱପ୍ନମହଲ ପିଲା ବର୍ତ୍ତମାନ ପ୍ରେୟାର ଅଛନ୍ତି, ଦେଖୁଛନ୍ତି ମିଟୁ ଭାଇ ତାଙ୍କର କ୍ୟାପ୍ଟେନ୍।
ଆମ ତ ପାଳିଟା ନା, ମୁଁ ଦେଇ ଦଉଛି ପଇସା, ତମେ ଦବ।
ଆଉ ଗୋଟେ କଥା, ଓଭର ପିଛା 10ରୁ 15।
ଦେଖିପାରୁଥିବେ। ବ୍ୟାଟ୍ ଉଠଉଛନ୍ତି, ତାଙ୍କର ବ୍ୟାଟିଂ ପଡ଼ୁଛି।
ବାକି ତମ କଥା।
ଦୁର୍ଗା ମନ୍ଦିରରେ ବୋଲିଂ।
ନୂଆ ଷ୍ଟ୍ରୋକ୍ ଯିବ କି ନାହିଁ ସାର୍ ଆପଣ? ଏଇଟା ନଉନାହାନ୍ତି, ଆମେ ଏଥିରେ
ବର୍ତ୍ତମାନ ରେଡ଼ି ହେଇଗଲେଣି ଦୁର୍ଗା ମନ୍ଦିରରେ ଫିଲ୍ଡର୍ସ ମାନେ। ଦେଖିପାରୁଥିବେ ସବୁ ଫିଲ୍ଡର୍ସ ମାନେ ସବୁ ବାଉଣ୍ଡ୍ରି ସବୁ ଜଗି ସାରିଲେଣି। ସ୍ୱପ୍ନମହଲର ବ୍ୟାଟ୍ସମ୍ୟାନ୍ ମାନେ ରେଡ଼ି ହେଉଛନ୍ତି, ଯିବେ। ବର୍ତ୍ତମାନ ଯାଉଛନ୍ତି ମିଟୁ ମାନସ ଓପନିଂ, ତା ସହିତ ମାନସ କୁମାର।
ଆମ ପିଲା ସିଲୁ ଆ ଟିକେ।
ସ୍ୱପ୍ନର ପିଲା ସବୁ ଦେଖିପାରୁଥିବେ।
ତାଳି ମାର ଏଇ, ତାଳି ମାର ଏଇ। ରନ୍ କାଟିବା ପାଇଁ କୋଉଠି?
ପ୍ରବେଶ କଲେ ବର୍ତ୍ତମାନ ସ୍ୱପ୍ନମହଲର ବ୍ୟାଟ୍ସମ୍ୟାନ୍। ଦୁର୍ଗା ମନ୍ଦିରରେ ଫିଲ୍ଡର୍ସ ମାନେ ପୁରା ରେଡ଼ି।
ଅମ୍ପାୟାର କିଏ ଅଛନ୍ତି? ଭାଇ ଅଛନ୍ତି ନା? ଅମ୍ପାୟାର ସେଠି।
ବର୍ତ୍ତମାନ ପଡ଼ିଆ ମଧ୍ୟରେ ଦର୍ଶକ ଦେଖିପାରୁଥିବେ, ଦର୍ଶକ ଜୋରଦାର ଅଛନ୍ତି।
ତାଙ୍କୁ କିଏ ଡ୍ରେସ୍ ଦେଲା? ସେ ତ ବିନା ଡ୍ରେସ୍ରେ ସେ ଖେଳିବେ।
ବର୍ତ୍ତମାନ ଦୁଇ ଦଳର ପୁରା କଣ୍ଟେଷ୍ଟ ଚାଲିଛି।
ପୁରା କମ୍ପିଟିସନ୍ ହବ ତ?
ହଁ, ପୁରା ଜୋରଦାର ହବ।
ଆଚ୍ଛା, ଆପଣ କେଉଁ ପାର୍ଟିରେ ଅଛନ୍ତି?
ଯାତ୍ରା ଦୁର୍ଗା ମନ୍ଦିର।
ଦୁର୍ଗା ମନ୍ଦିର।
ଏଇ, ତମେ ମ୍ୟାନେଜର ପାର୍ଟି, ତମେ ଖେଳ ସ୍ପନ୍ସର କରୁଛ?
ଦେଖିପାରୁଥିବେ ଆମର ବିଶ୍ୱ ଦରବାର ଷ୍ଟାଫ୍ ସବୁ ବସିଛନ୍ତି।
ହେଇ, ତମେ ତାହେଲେ ପଛରେ ରହିବା ଲୋକ।
ଆଉ ତୁ କେତେ ଆଗରେ ରହିବି ଆମେ ଦେଖିବୁ।
କାଳିଆର ମୋର ସାଙ୍ଗ ଏଇ ଯାତ୍ରା ପାର୍ଟିରେ, ବ୍ଲୁ ପାର୍ଟିରେ ଯେତେବେଳେ ଥିଲୁ, ସିଏ ଗୋଟେ ଅଲଗା ଟାଇପ୍ର ଥିଲା ବ୍ୟାଚଲର, ମୁଁ ଏଠି ବ୍ୟାଚଲର।
ସ୍କୋରର ରେଡ଼ି।
ଥିଲି ସେଠି ବ୍ୟାଚଲର, କିନ୍ତୁ ତାଙ୍କ ଆଗରୁ ମୁଁ
ଆମର ବିଶ୍ୱ ଦରବାରରେ ଚକୋଲେଟ୍ ହିରୋ ଯିଏକି ବର୍ତ୍ତମାନ ସେ ବର୍ତ୍ତମାନ ନିଦ୍ରାଗ୍ରସ୍ତ, ଦେଖିପାରୁଥିବେ। ରୁମି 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 ଏଇ ଦେଖିସାରିଲେଣି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, ଇଆଡ଼େ କୁଆଡ଼େ ଆସିଥିଲେ?
ପାଗ ଦେଖିଲ?
ପାଗଟା ମସ୍ତ ଲାଗୁଛି କିନ୍ତୁ।
ଏଇ ଖେଳକୁ ଏନ୍ଜୟ କରିବାକୁ ଆସିଛି।
ଖେଳିବେନି କି ଆପଣ?
ନାଇଁ, ମୁଁ ପାଣି ପାଟି କା କା।
ଆମର ଅମରଜିତ ଭାଇ ବିଶ୍ୱ ଦରବାରର ଚକୋଲେଟ୍ ହିରୋ।
ଖାଲି ଗୋଟେ ମାଇକରେ ବାକି ରହିଲା।
ହାର ଜିତ ଏଟା ରହିଛି ତ ରହିବ। ଫିଲ୍ମ ଷ୍ଟାର କାଳିଆ।
ପ୍ରଥମ ବଲ୍ ପଡ଼ିସାରିଛି ତାଙ୍କର, ରନ୍ ନେଇଯାଇଛନ୍ତି ଗୋଟେ।
ଆସ ଭାଇ।
ଖେଳ କେତେ ଓଭର?
ଆରେ ଆମେ ଜିନିଷ ନେଇକି ଆସିଛୁ।
ଆଲୋକ ପଳେଇଲ?
ନାଇଁ, ପଳେଇଲୁ ନା, ମୁଁ ଖାଇବାଟା ନେଇକି ଆସିଲି।
ବେ ଭଙ୍ଗା ହାତିଆ ମାରିଛି ବେ। ଆଜି ବହୁତ ବହୁତ ଯିଏ ଯିବ ଆଜି ସିଏ ମାଡ଼ ଖାଇବ।
ବର୍ତ୍ତମାନ ସେକେଣ୍ଡ ବଲ୍ରେ 6 ହେଇଛି। ସ୍ୱପ୍ନମହଲ କ୍ରିକେଟ ଟିମ୍ 2ଟା ବଲ୍ରେ 7 ରନ୍ କରିଛନ୍ତି। ବଲ୍ଟିକୁ ବର୍ତ୍ତମାନ ମାନସ କୁମାର ହଜେଇ ଦେଇଛନ୍ତି। ବଲ୍ଟିକୁ ଖୋଜି ଖୋଜି ଆଣୁଛନ୍ତି ଫିଲ୍ଡର୍ସ ମାନେ। ଦେଖିପାରୁଥିବେ, ଖୋଜା ଚାଲିଛି ବଲ୍। ଏଇ ଗୋଟେ ଆଉ ଗୋଟେ ବଲ୍ ଗଲା, ଏକ୍ସଟ୍ରା ବଲ୍। ତୃତୀୟ ବଲ୍ ନେଇ ଯାଉଛନ୍ତି ବୋଲର, ସାମ୍ନାରେ ମାନସ କୁମାର। ଏମିତି କଣ? ଥାର୍ଡ଼ ବଲ୍ ଆଉଟ୍ ହେଇଛନ୍ତି ମାନସ କୁମାର, ଗୋଟିଏ 6 ମାରି ଖାତା ଖୋଲି।
ଗୋମାଣ୍ଡେ ଗୋମାଣ୍ଡେ, ତାକୁ କିଛି କହନା, ସେ ତାର ଯାଇ ଖେଳୁ।
ମାନସ କୁମାର 2ଟା ବଲ୍ରେ 6 ରନ୍ କରି ପ୍ୟାଭିଲିୟନକୁ ଫେରି ଆସୁଛନ୍ତି, ବୋଲ୍ଡ ହେଇଯାଇଛନ୍ତି।
ତଥାପି ମୁଁ ଏଇଟା ନେଇ ଖେଳିବି ଆଜି, ତା ଷ୍ଟ୍ରୋକଟା ଦେଖିବି। ଫାଷ୍ଟ ହେଇଗଲା, ତୁ ଟିକେ ଜଗିବୁ ନା? ଗୋଟେ ସିଙ୍ଗଲ ଫିଙ୍ଗଲ 6 ପିଟ ଦବୁ, ସିଙ୍ଗଲ ନେବୁ, 4 ପିଟ ସିଙ୍ଗଲ ନେବୁ।
ପଡ଼ିଆ ବାହାରେ ଦର୍ଶକମାନଙ୍କର ଭିଡ଼ ପ୍ରବଳ,
ଖଟାଖଟି ଭିଡ଼ କ'ଣ? ଭିଡ଼ ପ୍ରବଳ କ'ଣ?
ଖଚାଖଚ ଭିଡ଼।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମ୍ୟାଚ୍ ଚାଲିଛି ଦୁର୍ଗା ମନ୍ଦିର ଆଉ ସ୍ୱପ୍ନ ମହଲ। ଦେଖିବା, ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ୍ ଠିଆ ହେଇଛନ୍ତି ମିଷ୍ଟର ଦେବା। ଗ୍ରିପ୍ ଫ୍ରିପ୍ ପିନ୍ଧିଲେଣି ମାନେ ସେ ଆଜି ସବୁ ଉପାଡ଼ିକି ଚାଳରେ ପୋତିଦେବେ। ଆଶା ଅଛି ଜିତିବାର, ସିଏ ଜଣା ପଡ଼ିବ ମ୍ୟାଚ୍ ସରୁ ଆଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଜାଣିଥିଲି?
ସୁରଜ ଆରାମସେ ଜଗିକି।